ବିଶ୍ୱରେ ବଢିବ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରସାର, ପର୍ଯ୍ୟଟକଙ୍କୁ ମିଳିବ ସହାୟତା। ପୁରୀରେ ପ୍ରତିଷ୍ଠା ହେବ ବ୍ୟାଖ୍ୟାନ କେନ୍ଦ୍ର। ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ଅନ୍ୟତମ ପ୍ରାଣକେନ୍ଦ୍ର ଶ୍ରୀଜଗନ୍ନାଥ ସଂସ୍କୃତି। ଏହାର ମହିମା ବେଶ୍ ପରିବ୍ୟାପ୍ତି। ବିଶ୍ୱବ୍ୟାପୀ ଏହି ସଂସ୍କୃତି ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟାଖ୍ୟାନ କେନ୍ଦ୍ର କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିବା ଅଣହିନ୍ଦୁ ଭକ୍ତମାନଙ୍କ ପାଇଁ ଏହି କେନ୍ଦ୍ର ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କେନ୍ଦ୍ରରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ସହ ନୀତିକାନ୍ତିରେ ଜଡ଼ିତ ସମସ୍ତ ତଥ୍ୟ ରହିବ। ତେବେ ଶ୍ରୀମନ୍ଦିର ନିକଟରେ ଏହାକୁ ନିର୍ମାଣ କରିବାକୁ ସେବାୟତମାନେ ପରାମର୍ଶ ଦେଇଛନ୍ତି।
ଇଣ୍ଟରପ୍ରିଟେସନ୍ ସେଣ୍ଟର କରିବାର ଗୋଟେ ମୁଖ୍ୟ କାରଣ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିଶ୍ୱବ୍ୟାପୀ ପ୍ରଚାର, ବିଶ୍ୱବ୍ୟାପୀ ସେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ କଥାକୁ ପ୍ରସାରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କେବଳ ସେଇ ତାରି ମାଧ୍ୟମରେ ବି ହୋଇପାରିବ। ଏବଂ ଯେଉଁମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ନାହିଁ, ସେମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟର ମାଧ୍ୟମରେ ମହାପ୍ରଭୁଙ୍କୁ ଅନୁଭବ କରିବେ, ମହାପ୍ରଭୁଙ୍କ ସଂସ୍କୃତିକୁ ଅନୁଭବ କରିବେ, ସଂସ୍କୃତିକୁ ଜାଣିବେ। ସେଭଳି ଏକ ସ୍ଥିତି ନିଶ୍ଚିତ ଭାବରେ ହେବ ଏବଂ ତାହା ମୋତେ ତ ଲାଗୁଛି ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ଆଦୃତ ଜିନିଷ ହେବ ଏକଥା ଆଗାମୀ ଦିନମାନଙ୍କରେ।
ଏଇ ମନ୍ଦିର ପାଖରେ ହେବା ଦରକାର, ସେଇଟା ଦୂରରେ ହେଲେ ଅସୁବିଧା ହେବ। ଏଇଠି ବହୁତ ଜାଗା ଅଛି, କ'ଣ ପାଇଁ ଜାଗା ଖାଲି ଜାଗା ପଡ଼ିବ? ସେ କାମରେ ଲାଗୁ, ଭକ୍ତମାନଙ୍କ କାମରେ ଲାଗୁ।
ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଲକ୍ଷ୍ୟରେ କରାଯିବାକୁ ଥିବା ଏହି ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କ ଆଭିମୁଖ୍ୟକୁ ସ୍ୱାଗତ କରାଯାଇଛି। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଗୁପ୍ତ ରହିଥିବା ବେଳେ କେନ୍ଦ୍ରରେ ଏହା ସମ୍ପର୍କରେ ତଥ୍ୟ ନ ରଖିବା ପାଇଁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ସେହିପରି ମହାପ୍ରଭୁଙ୍କ ସମ୍ପର୍କରେ ସଠିକ୍ ଓ ନିର୍ଭୁଲ ତଥ୍ୟ ସହ ପୌରାଣିକ କଥାବସ୍ତୁକୁ ଉପସ୍ଥାପିତ କରିବାକୁ ବିଶିଷ୍ଟ ଗବେଷକ କହିଛନ୍ତି। ଶ୍ରୀମନ୍ଦିର ସହ ଜଡ଼ିତ ରହିଥିବା ସେବାୟତ, ବୁଦ୍ଧିଜୀବୀ, ଅଧିକାରୀମାନଙ୍କ ସୁଚିନ୍ତିତ ମତାମତକୁ ଆଲୋଚନା କରାଯାଇ କେନ୍ଦ୍ର ପ୍ରତିଷ୍ଠା କରିବାକୁ କୁହାଯାଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହିମା ଅଛି, ସ୍କନ୍ଦ ପୁରାଣରେ କିଭଳି ଭାବରେ ବର୍ଣ୍ଣନା କରାଯାଇଛି, ସେ ଭାବରେ ସେ କଥା ମଧ୍ୟ ଅତି ସୁନ୍ଦର ଭାବରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଭଲ ଭାବରେ ବୁଝିଛନ୍ତି ଏବଂ ନିଖୁଣ ଭାବରେ ବୁଝିଛନ୍ତି, ସେମାନେ ମଧ୍ୟ ଏହାକୁ ବ୍ୟାଖ୍ୟାନ କରିବେ ଏବଂ ସମସ୍ତେ ସଠିକ୍ ତଥ୍ୟ ଜାଣିପାରିବେ। ରାଜ୍ୟ ସରକାର ଯେଉଁ କଥାଟି ବିଚାର କରିଛନ୍ତି, ତାହାକୁ ଅତ୍ୟନ୍ତ ନିପୁଣତାର ସହିତ ସଠିକ୍ ଭାବରେ ଯଦି ସେ ପ୍ରୟୋଗ କରିବେ ବା ସେ କାର୍ଯ୍ୟଟିକୁ ବ୍ୟବସ୍ଥିତ ଭାବରେ କରିବେ, ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେବ।
ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତନ କରିଛନ୍ତି ଯେ ବ୍ୟାଖ୍ୟାନ କେନ୍ଦ୍ର କରିବା ପାଇଁ, ଏହା ଏକ ସ୍ୱାଗତ ଯୋଗ୍ୟ ଘଟଣା। ବହୁତ ପ୍ରକାର ଜିନିଷ ଅଛି ଯାହାକି ଗୁପ୍ତ ସେବା, ଗୁପ୍ତ ସେବାକୁ ଗୁପ୍ତ ଭାବେ ରଖାଯାଉ ଏବଂ ଏଥିପାଇଁ ରାଜ୍ୟ ସରକାର ନିଜ ଭାବରେ ନିଜେ କୌଣସି ଡିସିସନ୍ ନ ନେଇକି, ଯେଉଁ କଥା ଆପଣ କହିଲି, ମନ୍ଦିର ସହିତ ଜଡ଼ିତ ଥିବା ପ୍ରତ୍ୟେକ ପରୋକ୍ଷ ଭାବରେ ସେବକଠୁ ଆରମ୍ଭ କରି, ଦୈତାଠୁ ଆରମ୍ଭ କରିକି, ଭକ୍ତମାନଙ୍କଠୁ ଆରମ୍ଭ କରିକି, ବୁଦ୍ଧିଜୀବୀମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ମତ ନେଇକି ଏଭଳି ଚିନ୍ତନ କରିକି ଏଭଳି ପ୍ରୋଜେକ୍ଟକୁ ଆଗାନ୍ତୁ।
ଜଗନ୍ନାଥ ସଂସ୍କୃତି ନେଇ ବ୍ୟାଖ୍ୟାନ କିମ୍ବା ମ୍ୟୁଜିୟମ ନଥିବା ବେଳେ ଏହା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ସାଜିବ ବୋଲି କୁହାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।